ମହଙ୍ଗା ପଡ଼ିଲା କ୍ୟାବ୍ରେ ଘରକୁ ଯିବା। ମାତ୍ର 17 କିମି ରାସ୍ତା ଯିବା ପାଇଁ ଦେବାକୁ ପଡ଼ିଲା 10,000 ଟଙ୍କା। ହୁଏତ ଏହି ଘଟଣା ଶୁଣିଲେ ଆପଣ ବିଶ୍ୱାସ କରିବେ ନାହିଁ ଆଉ କହିବେ, ମାତ୍ର 17 କିମି ରାସ୍ତା ଯିବାକୁ ଅଧିକରୁ ଅଧିକ 200 କିମ୍ବା 300 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ଆଉ ଯଦି ଅଡି କିମ୍ବା ମର୍ସିଡିଜ୍ ପରି ବିଳାସପୂର୍ଣ୍ଣ କାର୍ ବୁକ୍ କରନ୍ତି, ତେବେ ସର୍ବାଧିକ 1000ରୁ 2000 ମଧ୍ୟରେ ଭଡ଼ା ପଡ଼ିବ। ତେବେ ଅନେକ ସମୟରେ ଓଭର ଚାର୍ଜିଂକୁ ନେଇ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରନ୍ତି, କିନ୍ତୁ ଏତେ ଅଧିକ ଚାର୍ଜ ପଡ଼ିଲା ଯେ ଯାହାକୁ ନେଇ ଏବେ ସାରା ଦେଶରେ ବେଶ ଚର୍ଚ୍ଚା ଚାଲିଛି। ଏମିତି ଲୋକମାନେ ଓଲା ଓ ଉବର ପରି ଗାଡ଼ିରେ ଯିବାକୁ ଡରୁଥିବା ନେଇ ସୋସିଆଲ ମିଡିଆରେ ଅନେକ ପୋଷ୍ଟ ମଧ୍ୟ ଆସିଲାଣି। ସୂଚନା ଅନୁସାରେ, ମାଞ୍ଚେଷ୍ଟର ସିଟିରେ ସାମ୍ ଜର୍ଜ ନାମକ ଯୁବକ ନିଜ ପରିବାର ସହିତ ରହୁଥିବା ବେଳେ ନିଜ ସାଙ୍ଗମାନଙ୍କ ସହ ଡିସେମ୍ବର 28ରେ ଏକ ରେଷ୍ଟୁରାଣ୍ଟକୁ ପାର୍ଟି କରିବା ପାଇଁ ଯାଇଥିଲେ। ଆଉ ଘରକୁ ଫେରିବା ସମୟରେ ଅହେତୁକ ବିଳମ୍ବ ହୋଇଯିବାରୁ ସେ ଏକ କାର୍ ବୁକିଂ କରିଥିଲେ ଆଉ ସେହି କାର୍ଟି ଏସ୍ୟୁଭି ଥିଲା। ରାତି ଅଧିକ ହୋଇଥିବାରୁ ସେ କାର୍ଟି ବୁକ୍ କରିନେଇଥିଲେ, କିନ୍ତୁ କାର୍ରେ ଘରେ ପହଞ୍ଚିବା ବେଳେ ଯେଉଁ ବିଲ୍ ସାମ୍ନାକୁ ଆସିଥିଲା, ତାହାକୁ ନେଇ ତାଙ୍କ ମୁଣ୍ଡ ଘୁରାଇ ଦେଇଥିଲା। କାରଣ ମାତ୍ର 17 କିମି ରାସ୍ତାକୁ 10,000 ଟଙ୍କା ଭଡ଼ା ମାଗିଥିଲେ କାର୍ ଚାଳକ। ଆଉ ଭଡ଼ାକୁ ନେଇ ଉଭୟ ଚାଳକ ଓ ସାମ୍ଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, କିନ୍ତୁ ସାମ୍ ପରବର୍ତ୍ତୀ ସମୟରେ 10,000 ଟଙ୍କା ଭଡ଼ା ଦେଇଥିଲେ। ତେବେ ଏନେଇ ଉବର ପକ୍ଷରୁ କୁହାଯାଇଛି ଯେ କାର୍ ବୁକ୍ କରିବା ସମୟରେ ହିଁ ଏକ ସମ୍ଭାବ୍ୟ ଭଡ଼ା ଦିଆଯାଏ। ସାମ୍ଙ୍କ କ୍ଷେତ୍ରରେ ମଧ୍ୟ ଏପରି କରାଯାଇଛି, କିନ୍ତୁ ବୁକିଂ କରିବା ସମୟରେ ସେ ଏଥିପ୍ରତି ଧ୍ୟାନ ଦେଇନଥିଲେ, ଯାହାଫଳରେ 10,000 ଟଙ୍କା ଭଡ଼ା ଗଣିଥିଲେ। ତେବେ ଅନେକ ଲୋକେ କହୁଛନ୍ତି, ସାମ୍ଙ୍କୁ ପୂର୍ବରୁ ହିଁ ଅନଲାଇନରେ ଭଡ଼ା ଦେଖିନେବାର ଥିଲା। Bureau report, ଓଟିଭି।